ବିଜେପିକୁ ଦେଶରୁ ମୂଳପୋଛ କରିବାକୁ ହେଲେ ଆବଶ୍ୟକ ସମସ୍ତ ବିରୋଧୀ ଏକାଠି ହେବା, ଆଉ ନବୀନଙ୍କ ବିନା ଏହା ଅସମ୍ଭବ। ଏକଥା ନୀତିଶ ନିଜେ ଜାଣିଛନ୍ତି। ସେଇଥିପାଇଁ ଆମ୍ ଆଦମୀ ପାର୍ଟିଠୁ ଆରମ୍ଭ କରି ଟିଏମସି ଏବଂ ଅଖିଳେଶ ଯାଦବଙ୍କଠୁ ଆରମ୍ଭ କରି ମମତା ବାନାର୍ଜୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଏବେ ଆଲୋଚନା କରୁଛନ୍ତି ନୀତିଶ। ଆସନ୍ତା 5 ତାରିଖରେ ଓଡ଼ିଶା ଆସିପାରନ୍ତି ବିହାର ମୁଖ୍ୟମନ୍ତ୍ରୀ। ଆଉ ଏ ଗସ୍ତ ରହିବ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏହା ନିର୍ଦ୍ଧାରଣ କରିବ 2024 ସାଧାରଣ ନିର୍ବାଚନର ରୂପରେଖ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜେ ଲାଗି ପଡ଼ିଛନ୍ତି ବିଜେପି ବିରୋଧରେ ଏକ ଜନମତ ଆଉ ତା ସହିତ ମେଣ୍ଟ ସୃଷ୍ଟି କରିବା ପାଇଁ। କିଛିଦିନ ତଳେ ମମତା ବାନାର୍ଜୀ ମଧ୍ୟ ଆସିଥିଲେ ନବୀନ ନିବାସ, ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ସାକ୍ଷାତକାର କେବଳ ସୌଜନ୍ୟମୂଳକ ସାକ୍ଷାତକାର ବୋଲି କୁହାଯାଉଥିଲା। କିନ୍ତୁ ବିଜେଡି କହିବା କଥା ହେଲା, ସବୁବେଳେ ବିଜେପି ଆଉ କଂଗ୍ରେସ ଠାରୁ ବିଜେଡି ସମଦୂରତା ରକ୍ଷା କରେ।
ଆମେ ସବୁବେଳେ ବିଜେପି ଆଉ କଂଗ୍ରେସ ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆମେ ସବୁବେଳେ ସମଦୂରତା ରକ୍ଷା କରିଛୁ। ଯେ ଯେତେ ଭେଟିଲେ କିଛି ଅସୁବିଧା ନାହିଁ, ସମସ୍ତେ ଭେଟି ପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ସେଇଭଳିଆ ପତିଆରା ଅଛି, ସମସ୍ତେ ଆସିବେ, ଭେଟିବେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ପାଇଁ।
ଜାତୀୟ ସ୍ତରର କଥା ଏଠି ଆମେ କାହିଁକି ଚର୍ଚ୍ଚା କରିବା? ସେ ତ ଇଲେକ୍ସନ୍ ପୂର୍ବରୁ ଅନେକ ସମୀକରଣ ହେବ। ଆଜି ସମୀକରଣ ଗୋଟେ ହେବ, କାଲି ଅଲଗା ସମୀକରଣ ହେବ। ସେ ସମୀକରଣ ଆକୁ କ'ଣ କେତେ ହେଉଛି ଦେଖିବା। ଇଲେକ୍ସନ୍ ତ ପୁଣି ଡେରି ଅଛି।
ତେବେ ନୀତିଶଙ୍କ ନବୀନଙ୍କ ସହିତ ଭେଟଘାଟ ଅନେକ ସାରା ପ୍ରଶ୍ନ ଉଠାଇବ। ଯେଉଁ ସମଦୂରତା ସବୁବେଳେ ବଜାୟ ରଖିଛନ୍ତି, କ'ଣ ଏଥିରେ ପରିବର୍ତ୍ତନ ହେବ କି? କ'ଣ ଗଣତନ୍ତ୍ର ପ୍ରତି ବିପଦ ଥିବା ବିଜେପି ବିରୋଧରେ ନବୀନ ବିରୋଧୀଙ୍କ ମେଣ୍ଟ ସହିତ ମିଶିବେ କି? ତେବେ ଏହାର ଆଭିମୁଖ୍ୟ କ'ଣ ରହିବ ତାହା ତ ଭବିଷ୍ୟତ ହିଁ କହିବ। କିନ୍ତୁ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ହେବା ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପିର ଯେଉଁ ଆଭିମୁଖ୍ୟ ରହିଛି, ଏହା ବିରୋଧରେ ଏବେ ସମସ୍ତେ ଏକାଠି ହୋଇସାରିଛନ୍ତି।
ଭେଟୁଥିବେ, ତାଙ୍କର କ'ଣ ଗୁପ୍ତ ଆଲୋଚନା ଥିବ ସେଇଟା ତ ଆମ ନଜରକୁ ଆସିନାହିଁ ବା ଆପଣମାନେ ବି ଜାଣିପାରିନାହାନ୍ତି। କିଛି ମହତ୍ଵ ଉଦ୍ଦେଶ୍ୟ ଥିବ, କିନ୍ତୁ ଏମିତି ବି ଲାଗେ ସେମାନେ ବିଜେପି ବିରୋଧରେ କିଛି ମେଣ୍ଟ କରିକି ଆମକୁ ଯେଉଁ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ହେଲାଣି, ଅନେକ ସର୍ଭେରେ ବି ରିପୋର୍ଟ ଆସୁଛି ଯେ ଆସନ୍ତା 24ରେ ଯେଉଁ ଇଲେକ୍ସନ୍ ହେବ ବିଜେପିର ସରକାର ହେବାର ସମ୍ଭାବନା ଅଛି, ତାକୁ ପ୍ରତିରୋଧ କରିବା ପାଇଁ ସେମାନେ କିଛି ଷଡ଼ଯନ୍ତ୍ର କରିପାରନ୍ତି। ସେଇଟା ଆସ୍ତେ ଆସ୍ତେ ତଥ୍ୟ ପଦାକୁ ଆସିବ।
ସେଥିରେ ନବୀନ ପଟ୍ଟନାୟକଙ୍କର ଭୂମିକା କ'ଣ ହେବ ଯଦି ସେ ଆସୁଛନ୍ତି, ନୀତିଶ କୁମାର ଭେଟୁଛନ୍ତି? ନବୀନ ପଟ୍ଟନାୟକ ଜାତୀୟ ରାଜନୀତିରେ ଏତେ ଇଣ୍ଟରେଷ୍ଟ ରଖୁନାହାନ୍ତି।
ନାହିଁ, ସେମାନେ କେନ୍ଦ୍ରରେ ମଧ୍ୟ କିଛି ଷଡ଼ଯନ୍ତ୍ର କରିବା ଷ୍ଟାର୍ଟ କରୁଛନ୍ତି, କାରଣ ମୋଦି ବିରୋଧୀ ଗୋଟେ ସଂଗଠନ ମୁଣ୍ଡ ଟେକିବା ପାଇଁ ଯାଉଛି, ସେଟା କେବେ ସମ୍ଭବପର ହେବନି। କିନ୍ତୁ ଯାହା ରାଜନୀତିରେ ଖେଳ ଅଛି ସେଟା ତ ଖେଳିବେ, ସେମାନେ ଚେଷ୍ଟା କରିବେ, କିନ୍ତୁ ଯେତେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଅଛନ୍ତି ଭାରତରେ କେବେ ବି ବିଜେପି ସରକାର ଭାଙ୍ଗିବ ନାହିଁ।
ନବୀନ ପଟ୍ଟନାୟକ କ'ଣ ସେଭଳିଆ ମେଣ୍ଟରେ ସାମିଲ ହେବେ ଅପୋଜିସନ?
ବର୍ତ୍ତମାନ ସୁଦ୍ଧା ତ ହେଇନାହାନ୍ତି, ଭବିଷ୍ୟତରେ ହେବା ଆଶା କମ୍।
ଅନ୍ୟପଟେ ଏକ ସର୍ଭେରୁ ଜଣାପଡ଼ିଛି ବିଜେପି 2024ରେ ପୁନର୍ବାର ସରକାର ଗଢ଼ିବ, ଆଉ ତାକୁ ପ୍ରତିହତ କରିବା ପାଇଁ ଷଡ଼ଯନ୍ତ୍ର କରିବେ ବିରୋଧୀ। ତେବେ ଦିନେ ନା ଦିନେ ଏହା ତ ପଦାକୁ ଆସିବ, ଆଉ ମୋଦିଙ୍କ ବିରୋଧରେ ଏକ ସଂଗଠନ ମୁଣ୍ଡ ଟେକିବାକୁ ଯାଉଛି, ସେ ନେଇ ମଧ୍ୟ କହିଛନ୍ତି ବିଜେପି ବିଧାୟକ। ତେବେ ଅନ୍ୟପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ ରଖିଛନ୍ତି କିଛି ଏଭଳି ପ୍ରତିକ୍ରିୟା।
ନୀତିଶ କୁମାର ମିଛରେ ଆଉଛନ୍ତି। ଆଉ ନବୀନ ପଟ୍ଟନାୟକର ଜନ୍ମ ବିଜେପିରୁ। ବାଜପେୟୀ ଫଟୋ ଦେଖିକି ଚିଫ୍ ମିନିଷ୍ଟର ହେଲେ, 7 ବର୍ଷ 9 ବର୍ଷ ହାରାହାରି ରହିଲେ କୋଆଲିସନରେ, ତାକୁ ଗେଟ୍ ଆଉଟ୍ କଲେ। ସେ କେବେ ଛାଡ଼ିବ? ଲୋକସଭାରେ ଯେତେ ବିଲ୍ ଆଣିଛି ବିଜେପି ସବୁଥିରେ ଆଗେ ଧାଡ଼ିରେ ରହିକି ସମର୍ଥନ କଲେ।
ତେବେ ରାଜ୍ୟ ରାଜନୀତିରେ ଏବେ ସମସ୍ତଙ୍କ ନଜର ନୀତିଶ ଆଉ ନବୀନଙ୍କ ନବୀନ ନିବାସରେ ଭେଟଘାଟ ଉପରେ। ତେବେ ଉଭୟଙ୍କ ଭିତରେ କ'ଣ ଆଲୋଚନା ହେବ? କ'ଣ ନବୀନ ଏନେଇ ମୁହଁ ଖୋଲିବେ ନା ନିଜର ପୁରୁଣା ଢଙ୍ଗରେ ଉଭୟଙ୍କଠାରୁ ସମଦୂରତା ରକ୍ଷା କରିବେ? ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତି ଟିଭି।